କର୍ମୀ ସମ୍ମିଳନୀ ହେଇଥିଲା ପାଟଣାଗଡ଼ରେ ବିଶେଷ ସୂଚନା ଦେବେ।
ଆଜି ଆମର ପାଟନାଗଡ଼ ଏନ୍ଏସିର କର୍ମୀ ସମ୍ମିଳନୀ ଚାଲିଛି ଆଉ ଆମେ ସମସ୍ତଙ୍କର ସାଙ୍ଗେ ଭେଟ ହେଇକରି ରିକ୍ୱେଷ୍ଟ କରୁଛୁ କି ଆଗାମୀ ଇଲେକ୍ସନରେ ଯେନ୍ ପ୍ରକାର ସେମାନେ ଆଶୀର୍ବାଦ ଦେଇ ଆସିଛନ୍, ବିଜେପି ପାଇଁ, ମୋଦିଜୀଙ୍କର ପାଇଁ କାମ କରି ଆସିଛନ୍, ଆଗାମୀ ଦିନରେ ବି ସେହି ପ୍ରକାର ଆଶୀର୍ବାଦ ଦେବେ ଆଉ ମୋଦିଜୀଙ୍କୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ ବନାଇବାର ପାଇଁ ସାହାଯ୍ୟ କରିବେ।
ଭାଷଣରେ ରେଲର କଥା ଗୋଟେ କହୁଥିଲେ ପାଟଣାଗଡ଼।
ରେଲୱେ ଲାଇନ୍ ମୁଇଁ ଗୋଟେ ପ୍ରପୋଜାଲ ଦେଇଥିଲି from Balangir to Nuapada via Patnagarh, ପରନ୍ତୁ ଲ୍ୟାଣ୍ଡ କମ୍ପୋନେଣ୍ଟ ରାଜ୍ୟ ସରକାରକୁ ଦେବାକେ ପଡ଼ବା। ସେଟା କମିଟ୍ ହେଲା ପରେ ଇ ପ୍ରୋଜେକ୍ଟ କେନ୍ଦ୍ର ପାସ୍ କରବା।
ବୋଧେ ମେଣ୍ଟ ହେଇଗଲେ ଏଥର ବହୁତ ଇଜି ହେଇଯିବ ବୋଧେ ଲାଇନଟା।
ଆପଣ ଜାଣିବେ।
ମ୍ୟାଡ଼ାମ, କାଣା ପ୍ରସ୍ତୁତି ଚାଲିଛି? ଆଉ ପ୍ରାୟ ପାଖାପାଖି 2 ମାସ ପାଖାପାଖି ରହିଲା ଇଲେକ୍ସନ୍, ତ କାଣା ଷ୍ଟ୍ରାଟେଜି ଚାଲିଛି, କାଣା ଲୋକଙ୍କ ପାଖକୁ ନେଇକି ଯିବେ?
ଆମର ଗୋଟେ ମାତ୍ର ଷ୍ଟ୍ରାଟେଜି ଅଛି କି ଆମକୁ ବିକାଶ ଦରକାର ଆମର ଏରିଆରେ ଆଉ ସେ ବିକାଶକୁ କେନ୍ ପ୍ରକାର ଆମେ ପ୍ରମୋଟ କରିପାରମୁ, ଆମର ଏରିଆରେ ବଡ଼ ବଡ଼ ପ୍ରୋଜେକ୍ଟସ୍ ଆଣିପାରମୁ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଥର ତ ୱାଗନ୍ ଫ୍ୟାକ୍ଟ୍ରି ହେଇଛି କାଟାବାଞ୍ଜିରେ 245 କ୍ରୋରର ଖର୍ଚ୍ଚରେ ଆଉ ଆଗାମୀ ଦିନରେ ସେଟାକୁ ଆଉ ଏନହାନ୍ସ କରବାକେ ପଡ଼ବା ଆମକୁ।